ହଁ, ହଁ, ଛାଡ଼, ବାସ୍। ଏବେ ଦେଖିଲୁ, ବାସ୍, ର ର ର।
ତଳେ ଗୋଟେ କ'ଣ ଆସୁଛି?
ତ ବହୁତ ମଜା ଆସିବ। ଆମେ ମାନେ ଘରକୁ ଗଲେ ଆମର ବହୁତ ସାରା ରିଚୁଆଲ୍ସ ହବ ଆଉ ଗୋଟେ ନୂଆ ନୂଆ ଟେଷ୍ଟ ହବ। ସତରେ ବହୁତ ମଜା ଆସିବ।
ସତରେ ବହୁତ ମଜା ଆସିବ। ଆଡ୍ କରିବୁ ତାପରେ ଆଉ ଥରେ ଆଚ୍ଛା।
ବନ୍ଧୁ, ଆଉ ଗୋଟେ ଦମଦାର ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି ବିଶ୍ୱନାଥ। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର TAT ମାନେ ତାରିଣୀ ଆଖିରେ ତାରାର ଗୋଟେ ବହୁତ ବଡ଼ ସୁନ୍ଦର ମ୍ୟୁଜିକ୍, ମାନେ ଗୋଟେ ଗୀତଟେ ସୁଟ୍ ହେଉଛି, ଯେଉଁଟାକି ଅଛି ଆମର ତାରିଣୀ ଆଉ ସରି ତାରା ଆଉ ତରୁଣଙ୍କର। ମାନେ କହିବାକୁ ଗଲେ ଏଇଟା ହେଉଛି ତାଙ୍କର ଫାଷ୍ଟ ଯେତେବେଳେ ସିଏ ଆସିଛନ୍ତି, ମ୍ୟାରେଜ୍ କରି ଆସିଛନ୍ତି ବୁଲିବାକୁ, ସେଇ ସମୟରେ ତାଙ୍କର ଏଇ ଗୀତଟି ସୁଟ୍ ହେଇଛି। ମାନେ ଟୋଟାଲି ମାନେ ବର୍ଷା ତ ଜୋରେ ହେଉଛି, ତା ସହିତ ତାଙ୍କର ଗୀତଟି ସୁଟ୍ ହେବ। ଆପଣ ଦେଖିପାରିବେ ବର୍ତ୍ତମାନ ଏହାପରେ ଆମ ରାଜେଶ ସାର୍ କିଭଳି ଭାବରେ କୋରିଓଗ୍ରାଫି କରୁଛନ୍ତି। ଆମର ସମସ୍ତେ ଟେକ୍ନିସିଆନ୍ ମାନେ ବି ତାଙ୍କ କାମରେ ବ୍ୟସ୍ତ ରହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ପାଣି ଟ୍ୟାଙ୍କ ଆସିକି ରହିଯାଇଛି, ପାଣି ସ୍ପ୍ରେ ହେବ, ସେଇଟା ହେଉଛି ସବୁଠାରୁ କଷ୍ଟର କଥା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ସୁନ୍ଦର ମୁହୂର୍ତ୍ତଟିକୁ ଆମେ ଉପଭୋଗ କରିବା ଆଉ ଢେର ସାରା ଆନନ୍ଦ ନେବା ଆଉ ଆମକୁ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ଦର୍ଶକ ବନ୍ଧୁ।
ଦେଖିଲୁ, ଦେଖ, ମୁଁ ଭିଡ଼ିଓ କରୁଛି ବିନା ଲାଇଟ୍ରେ।
ପାଣି ଟ୍ୟାଙ୍କ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ଆମର ଶଙ୍କର ଯିଏକି ପାଣି ଟ୍ୟାଙ୍କ ଉପରେ ଚଢ଼ି ଯାଇଛନ୍ତି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏବେ ସ୍ପ୍ରେ ହେବ, କିନ୍ତୁ ଏହାର ଗୋଟେ ଛୋଟ ଦୁର୍ଘଟଣାଟେ ବି ହେଇପାରିବ, ଯେଉଁଟାକି ଆମର ଯେଉଁ ପାଣି ଭିତରେ ଯେଉଁ ସ୍ପ୍ରେଟା ଅଛି ସେଇଟା ବାହାରିଯିବ। ତାପରେ ବି ଫେର୍ ବି ଷ୍ଟାର୍ଟ ହେବ। ବର୍ତ୍ତମାନ ଆମର କୋରିଓଗ୍ରାଫି ବି ଏପଟରେ ଚାଲିଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯିବ ସ୍ପ୍ରେ, ସଙ୍ଗ ବି ଷ୍ଟାର୍ଟ ହେଇଯିବ। ଆପଣମାନେ ଲକ୍ଷ୍ୟ କରନ୍ତୁ କିଭଳି ଭାବରେ ସ୍ପ୍ରେ ହେଉଛି। ଆପଣମାନଙ୍କୁ ଜଣାପଡ଼ୁଥିବ ଏଇଟା ଧୀରେ ଧୀରେ ପଡ଼ୁଛି ବୋଲି। ଆକ୍ଚୁଆଲି ଏତେ ଜୋର ପଡ଼ୁଥିଲା ଯେ ଆମେ ସେ ଆଖପାଖରେ ବି ଆମେ ରହିପାରିଲୁନି। ମାନେ ଧନ୍ୟବାଦ ଦେବାକୁ ପଡ଼ିବ ବର୍ତ୍ତମାନ ଆମର ତାରା ଆଉ ତରୁଣ ଭାଇଙ୍କୁ। ମାନେ ସିଏ ମାନେ ଏତେ କଷ୍ଟ କରିଛନ୍ତି ଏଇ ଗୀତଟିକୁ ତିଆରି କରିବା ପାଇଁ। ଆପଣମାନେ ସେଇ ଜାଗାରେ ଛିଡ଼ା ହେଲେ ଆପଣ ମାନେ କୁହନ୍ତି ନା ସୁଟିଂରେ ଏଇଟା ଆମେ କରିଦେବୁ, ସେଟା କରିଦେବୁ, ଜଣେ ଜଣେ କହୁଥିବେ ଏଇଟା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ହଁ, ଠିକ୍ ଅଛି, ଆପଣ କହିପାରିବେ, କିନ୍ତୁ ଏଇ ଯେଉଁ କଷ୍ଟଟା କରୁଛନ୍ତି ନା, ଆପଣମାନେ ପାଖରେ ଥିଲେ ନିଶ୍ଚିନ୍ତ ଏଇ ଯେଉଁ ଜିନିଷଟିକୁ ଆପଣ ମାନେ ଦେଖିପାରନ୍ତେ। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ କିଭଳି ଭାବରେ ସେ ଭିଜୁଛନ୍ତି। ବର୍ତ୍ତମାନ ଆମର ଯିଏ ଆର୍ଟ ଡିରେକ୍ଟର ଅଛନ୍ତି ନିବାରଣ ଭାଇ, ନିବାରଣ ସାର୍, ସେ ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ ସ୍ପ୍ରେ କରୁଛନ୍ତି, କାହିଁକିନା ଏଇଟା ତାଙ୍କ ଛଡ଼ା ଆଉ କେହି ବି ସ୍ପ୍ରେ କରିପାରିଲେ ନାହିଁ। ବହୁତ ଦୁଇ ଜଣ ଆମର ଚେଷ୍ଟା କଲେ କିନ୍ତୁ ପାରିଲେ ନାହିଁ, ଯେହେତୁ ବାଧ୍ୟ ହୋଇକି ନିଜେ ନିଜେ ଆମ ନିବାରଣ ସାର୍ ଏସବୁ କଲେ। ଆପଣମାନେ ଦେଖିପାରୁଥିବେ।
ଗାଲକୁ ମାଇଲା, ବାସ୍, ଉଠିଗଲା, ଆଖି ଖୋଲିଲା, ଲାଜେଇଲା, ଦୌଡ଼ିକି ପଳଉଥିଲା କି କଷ୍ଟ।
ଦର୍ଶକ ବନ୍ଧୁ, I Hope କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଦର୍ଶକ ବନ୍ଧୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଦର୍ଶକ ବନ୍ଧୁ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଢେର ସାରା କମେଣ୍ଟ ଦେବେ। ଆଉ ଆପଣଙ୍କ କମେଣ୍ଟ ଦେଲେ ମୁଁ ନିଶ୍ଚିନ୍ତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ପ୍ଲିଜ୍ ଦର୍ଶକ ବନ୍ଧୁ, ଭିଡ଼ିଓ ଭ୍ୟୁଜ୍ ଯାଉନି, ଆପଣମାନେ ଚାହିଁଲେ ମୁଁ ଆଗକୁ ଯାଇପାରିବିନି। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।